ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? Welcome କରୁଛେଁ ଆପଣମାନକେ ଗୁଟେ ନୂଆ ବ୍ଲଗ୍ ନେ। ସୋ ଗାଇଜ୍, ଆଜି ଯେନ୍ ବ୍ଲଗ୍ଟା କିନି ମୁଇଁ ଷ୍ଟାର୍ଟିଂ ରେ ତମକେ କହବାର୍ ଲାଗି ଚାହୁଁଛେଁ, ଥମ୍ବନେଲ୍ ନେ କାଣା ଦେଇଛେଁ ମୁଇଁ ବି ନେଇ ଜାନେ। ହେଲେ ଏଇଟା ଗୋଟେ ମୁଇଁ ମୋର୍ ପହଲା ଲାଇଫ୍ର ଗୋଟେ ପହଲା ଏନ୍ତା କି 5000 ଟଙ୍କା ମୁଇଁ କେନ୍ ଜାଗା ନେ ଗୋଟେ ଇନଭେଷ୍ଟ କରୁଛେଁ। 5000 ଟଙ୍କା ରିସ୍କ ନେ, ରିସ୍କ ତ ଅଛେ ଭାଇ, ଯେନ୍ ଜାଗା ନେ ଇନଭେଷ୍ଟ କରୁଛେଁ ରିସ୍କ ତ ଅଛେ। ମତଲବ ମୁଇଁ ନିଜେ ଭାବିକିନା ଭାବୁଛେଁ, ମୁଇଁ ନିଜେ ଭାବିଛେଁ 5000 ମୁଇଁ ଶିଖବାର୍ ଲାଗି ଦେଇଛେଁ କାକେ, ହେନ୍ତା ହିଁ ଭାବି ଦଉଛେଁ। ମତଲବ 5000 ମୁଇଁ ନିକଲିବାଟା ନାଇଁ, ଶିଖବାର୍ ଅଛେ। ତ ହେନ୍ତା ଜାଗାନେ ମୁଇଁ କିଛି ଜାଗାନେ ଗୋଟେ ଇନଭେଷ୍ଟ କରୁଛେଁ। ତ ଯେନ୍ଟା ମୁଇଁ ତମକେ ଦେଖାବି, ଆରୁ କେନ ଇନଭେଷ୍ଟ କରିଛେଁ କାଣା, କାଏଁ ତମେ ବି ଜାନବାର୍ କଥା। ତ ଚାଲ ମୁଇଁ ତମକେ ଦେଖଉଛେଁ, ମୋବାଇଲ୍ ନା ଦେଖାମି ହେଲା, ରହ, ଘରକେ ଯିମା। ଆରୁ ତମକେ କହିଲେ ତମେ ଜାନବ କି ନାଇଁ କହି ନାଇଁ ପାରେ, ଅନ୍ଧାର ଅନ୍ଧାର ଦିଶୁଥିବା ଦେଖ। ଆରୁ ମୁଇଁ ହଉଛେ ଏଞ୍ଜେଲ ୱାନ୍ ଆପ୍ଲିକେସନ୍, ମୁଇଁ ବହୁତ ସାରା ଏନ୍ତା ଆପ୍ଲିକେସନ୍ ୟୁଜ୍ କରିଛେଁ ଭାଇ ଆଗରୁ ବି। ହେଲେ ଟ୍ରେଡ୍ କରବାଟା, ଟ୍ରେଡ୍, ଅପସନ୍ ଟ୍ରେଡିଂ ନାଇଁ କହେସନ୍ ତ, option trading, stock market, demat account, ଯେନ୍ ବିଷୟ ତମେ ବହୁତ ଲୋକ ନାଇଁ ଜାନିଥିବ ବ୍ଲଗ୍ ବିଷୟରେ, ଏଟା ମୁଇଁ କାଁଟା ମାନେ ତମକେ କହୁଛେ, ତମେ ବି ବୁଝି ନି ପାରୁଥିବ। ହେଲେ ତମକେ କହବାର୍ ଲାଗି ଚାହୁଁଛେ, ତମେ ମୋର୍ ଫ୍ୟାମିଲି ଭାଇ, ତମେ ମୋର୍ ବ୍ଲଗ୍ ଦେଖସ, ତ ମୁଇଁ ମୋର୍ ଲାଇଫ୍ର ଯାହା ବି ହେସି ମୁଇଁ ତମକେ ସେୟାର କରସି। ତ ତମକେ ଦେଖାଇ ଦଉଛେ ଆକ୍ଚୁଆଲି କାଣା ଯେ ଆକ୍ଚୁଆଲି ସେ ଜିନିଷଟା କାଣା, ସେଟା ତମକେ ଦେଖାଇ ଦଉଛେ। ରହ, ମୋବାଇଲ ସାମ୍ନାରେ ଅଛେ, ରଖିଛେ। ତ ଇନ ଦେଖି ପାରୁଥିବ, ଏଇଟା ଏଇ ପ୍ରକାର ନା କିଛି ଏଇଟା ନାଇଁ କେଁ ଟ୍ରେଡିଂ ମାନେ କରାଯାଇସି। ଦେଖ, ଏଇ ଯେନ୍ କ୍ୟାଣ୍ଡେଲ ମାନେ ବନୁଛେ ନାଇଁ କେଁ, କ୍ୟାଣ୍ଡେଲ ମାନେ ବନୁଛେ, ଦେଖ ଏଇଟା। ତ ଗ୍ରୀନ୍ କ୍ୟାଣ୍ଡେଲ ଏଇଟା ହଉଛେ କଲ୍ ସାଇଜ୍ର ନିଆଯାଇସି, ରେଡ୍ କ୍ୟାଣ୍ଡେଲ ପୁଟ୍ ସାଇଜ୍ର ନିଆଯାଇସି। ତ ଏଇଟା ମାନେ ତମକେ କହିଲେ ତମେ ନେଇ ବୁଝିପାର, ଫିର୍ ବି ମୁଇଁ ତମକେ ଗୋଟେ ନିଜର ଆମର ଫ୍ୟାମିଲି ହିସାବରେ ମୁଇଁ ତମକେ ଦେଖେଇ ଦଉଛେ। ଆକାଉଣ୍ଟ ନେ ଯିବି, ଦେଖ ଇନ 4821 ଟଙ୍କା ଏବେ ମୋର ଇନ ଅଛି। 5000 ଟଙ୍କା କରୁଥିଲି, ହେଲେ ଆଜି ମୋର କାଣା ହେଲା, ଫୋନ୍ପେ ବିଲକୁଲ ବି ନାଇଁ କାମ କରବାର ଆମର ଏରିଆ ନେ। ବହୁତ କଷ୍ଟ ନେ 4800 ଟଙ୍କା ମୁଇଁ ଇନ ଡିପୋଜିଟ୍ କରିଛେଁ, ଇନଭେଷ୍ଟମେଣ୍ଟ କରବା ଲାଗି, ଟ୍ରେଡିଂ କରବା ଲାଗି, ଶିଖବାର ଲାଗି। ଏବେ ବହୁତ ଲୋକ କହିବେ କି ଭାଇ ଆମେ ଦେଖ ଗରିବ ଲୋକ ହେ, ତମେ 5000 ଟଙ୍କାକେ ଇନଭେଷ୍ଟ କରିଦେଲ କି, ଟିକେ ଭାବବାର କଥା, ରାଇଟ୍ କଥା। ତମେ ଯେନ୍ ବି କଥା କହୁଛ ଦିଲ ସେ, ଆକ୍ଚୁଆଲି ତମକେ ମୋକେ ଭଲ୍ ଲାଗ୍ସି, ମୋର୍ ବିଷୟରେ ତମେ ଭାବସ ବୋଲିକିନା ତମକେ ସେ ସୋଚା କି ଭାଇ ତମେ ବେକାର ଜାଗାନେ 5000 ପକେଇଦେଲ, ମାନୁଛେ। ହେଲେ ଭାଇ ଗୋଟେ ଜିନିଷକେ ଶିଖବାର ଲାଗି କିନି କିଛି ଇନଭେଷ୍ଟ କରବା ପଡ଼ସି। ଭାବି ନିଅ ଆମେ ୟୁଟ୍ୟୁବ୍ ନେ ଦେଖିକିନା ଗାଡ଼ି କେନ୍ତା ଚଲା ଯାଇସି, ଆମେ ୟୁଟ୍ୟୁବ୍ ନେ ଦେଖିକିନା, ଭିଡ଼ିଓ ଦେଖିକିନା ଜାନିଦେମୁ ଗାଡ଼ି କେନ୍ତା କିନା ଚଲା ଯାଇସି, ଷ୍ଟାର୍ଟ କେନ୍ତା କରାଯାଇସି, କେନ୍ଟା ବ୍ରେକ୍, କେନ୍ଟା କ୍ଲଚ୍, କାଣା ସବୁ ଜାନିଦେମୁ। ହେଲେ ପ୍ରାକ୍ଟିକାଲ ଆମେ ଯେତେବେଲେ ତ ଗାଡ଼ି ନେ ବସିକିନା ନେଇ ଚଲାମା, ତ ଭାଇ ଆମକେ ଏକ୍ସପିରିଏନ୍ସ ନେଇ ହୁଏ। ତ ଶିଖବାର ଲାଗି ନିଜକେ ସେ ଜାଗାନେ ଉତରିବାକେ ହିଁ ପଡ଼ବା ମଇଦାନ ନେ। ତ ହେନ୍ତା ପ୍ରକାର ଟ୍ରେଡିଂ ବି ବହୁତ ରିସ୍କି ଜିନିଷ ହେ, ରିସ୍କ ଜିନିଷ ହେ। ଆରୁ ଦେଖମା ମୋର୍ ଲାଇଫ୍ ନେ କାଣା ହଉଛି। ଏଇଟା ବହୁତ ବଡ଼ ମୁଇଁ ଇନଭେଷ୍ଟମେଣ୍ଟ, ଫାର୍ଷ୍ଟ ଟାଇମ୍ 5000 ଟଙ୍କା କେନ ମୁଇଁ ଇନଭେଷ୍ଟ କରିଛେ, ସେଟା ବି ଭାବି କରିକି 5000 ଟଙ୍କା ମୁଇଁ କେନେ ଫିକି ଦେଲି ନା ବୋଲିକିନା। ଏନ୍ତା ନାଇଁ ଭାବଲା କି 5000 ମୋର୍ 5000ରୁ 10,000 କରବି, ଶିଖବି ବୋଲିକିନା 5000 ଇନଭେଷ୍ଟ କରିଦେଇଛେ। ତ ଚାଲ ଭାଇ, ଆଜିରୁ ମୁଇଁ ଷ୍ଟାର୍ଟ କରୁଛେ ମୋର୍ ଟ୍ରେଡିଂ କ୍ୟାରିୟର। ମାସେ ହେଇଗଲାନ ମୁଇଁ ଭିଡ଼ିଓ ଦେଖୁଛେ, କିଛି କିଛି ଶିଖୁଛେ। ଯଦି ମୋର୍ ଲାଇଫ୍ ନେ କିଛି ଚେଞ୍ଜେସ୍ ହଉଛେ ତାର ଦ୍ୱାରା, ତ ତାହାର ବି ଭିଡ଼ିଓ ଆନବି। ଯଦି ତମେ ଏକ୍ସାଇଟେଡ୍ ଅଛ ତ ଭାଇ କମେଣ୍ଟ ନେବେ ଟିକେ କମେଣ୍ଟ କରିଦିଅ। ଚାଲ ମୁଁ ପହଲା ଏନ ଟ୍ରେଡିଂ ଫ୍ରେଡିଂ କରମି, ତମକେ ଦେଖାମି। ଯଦି ଆଜି ଯଦି ଟ୍ରେଡିଂ କରୁଛେ ତ କିଛି ମୋର୍ ବେନିଫିଟ୍ ହଉଛେ ୟା ଫିର୍ କିଛି ଲସ୍ ହବା, କାଣା ହବା, ମୁଇଁ ତମକେ କହମି। ପହଲା ମୁଇଁ ଟିକେ ଦେଖସି, ତାପରେ ମିଲୁଛେ। ଭାଇ ମାନେ କସମ ସେ ବହୁତ ହି ଡର ଲାଗୁଛେ ହେଲା। ପୁରା ଗୋଟେ ଥର ସେଟା ବି ଲଗାବାଟା ଟ୍ରେଡିଂ ନେ ବି ମତଲବ 50ଟା କ୍ୱାଣ୍ଟିଟି ରହିସି, ସେଟା ହଉଛେ ନିଫ୍ଟି ନେ। ଏଇଟା ଅଛି କି ନାଇଁ ଦେଖ, ଏବେ ମୁଇଁ ଅପସନ୍ ଚେନ୍ ନେ ଯିବି, ଚେନ୍ ନେ ଗଲା ପରେ ଭାବିନିଅ ମକେ ଏବେ ଇନ କଲ୍ ନେ ବାୟ କରବି ବୋଲୁଛେଁ, ତ ବାୟ ନେ କ୍ଲିକ୍ କରିକିନା ଗୋଟେ ଲଟ୍ ନେବି ବେଲେ ତମେ ନିଜେ ଦେଖି ପାରୁଥିବ। ଏବେ ଇନ ତ ନାଇଁ ଦେଖବାର୍, ତା ଲିମିଟ୍ ନେ କ୍ଲିକ୍ କରିଦଉଛେଁ। ଦେଖ, 4375। Oh my God, edit order, back. ମକେ ବହୁତ ଡର ଲାଗୁଛି। 4000, 4500 ଟଙ୍କା ବାୟ କରିଦେବି ଆଉ ସାଙ୍ଗେ ସାଙ୍ଗେ ହାରି ନେଇଯା। ମୁଇଁ ଏଇଟା ଏକ୍ସପିରିଏନ୍ସ କାଁ ସେୟାର କରୁଛେଁ ଜାନସ କି ନାଇଁ? ଆଗେ ଯାଇକିନା ମୁଇଁ ଏଇଟା ପୁରା କରବି ଏକା, ଏଇ ଲାଇନ୍ କି ନାଇଁ ଛାଡ଼େ। ତ ଭାଇ ଦେଖ, ଫାର୍ଷ୍ଟ ନେ କେନ୍ତା ଏକ୍ସପିରିଏନ୍ସ ଲାଗ୍ସି। ଦେଖ, 5000 ଟଙ୍କା ଲଗଉଛେଁ ଯେ ମୋକେ କେତେ ଡର ଲାଗୁଛେ ଏବେ ପୁରା ବହୁତ ହି, ମତଲବ ଘଣ୍ଟେ ହେଇଗଲାନ ଭାବୁଛେଁ କେତେବେଲେ ନେବି କି କଲର ନେବି କି ବୋଲେ ଭାବୁଛେଁ, ତାପରେ ଭାବୁଛେଁ କି ଭାଇ ଇଆଡ଼େ ଫିର୍ ଥରେ ଡାଉନ୍ ଯାଉଛେ ବୋଲିକିନା ଫିର୍ ଥରେ ରହିଯାଉଛେ। ଘଣ୍ଟେ ଉପରେ ହେଇଗଲାନ ହେଲା। ହେନ ବସିଥିଲି, ସିରିଏଲ ଦେଖୁଛନ୍, ହେନ ଯେ ଇନ ପଲେଇ ଆଇଲି। ଇନ ବି ବସିଛେଁ, ଦେଖୁନ୍ ପ୍ରଫିଟ୍ ହବା କି ନାଇଁ ଆଜି ମୁଇଁ ନେଇ ଜାନେ। ଭାଇ ଦେଖୁଥିଅ, ବ୍ଲଗ ନେ ବନିଥିଅ, ତମର ଭାଇର ଆଜି କାଣା ହଉଛି, ଆଖି ସ୍ମାଇଲ ରହବା ୟା ଫିର୍ ସ୍ୟାଡ୍ ରହବା, ତମେ ନିଜେ ଜାନବ। ଦେଖ, ମୁଇଁ ଜଗିଛେଁ ଭାଇ, ଏନ ଦେଖ ଟାଇମ୍ କେତେ ହେଇଗଲାନ, 1:30 ହେଇଗଲାନ। ଦେଖ, ଟାଇମ୍ ଦେଖି ପାରୁଛ, 1:30 ହେଲାନା, 1:30 ହେଲାନା, ମତଲବ ମୁଇଁ 12:30 କି 1 ବଜେ ଆଡ଼େ ଭିଡ଼ିଓ ବନେଇଥିଲି, ଏବେ ଦେଖ 1:30 ହେଲାନା, ବସିଛେଁ ଯେ ବସିଛେଁ, ଦେଖୁନ୍ କାଣା ହଉଛି ଯେ।
ଫାଇନାଲି ଗାଇଜ୍, ଇନ ଦେଖିପାରୁଥିବ 222 ଟଙ୍କା ଇନ ମୋର ପ୍ରଫିଟ୍ ହେଇସାରିଛେ। ତମକୁ ଦେଖାଇ ବି ଦଉଛେ। ମୁଇଁ ଇନ ସ୍କ୍ରିନ୍ ରେକର୍ଡ଼ ବି କରୁଛେ। ଦେଖ, ଲାଇଭ୍ ମୁଇଁ ଲଗାଇଲାଟା ତମକୁ ଦେଖାଇ ବି ଦେବି, ତମେ ଦେଖିପାର। ଫାଷ୍ଟ ଟ୍ରେଡିଂ, ଫାଷ୍ଟ ମୋର ଟ୍ରେଡ୍ ନେ 222 ଟଙ୍କା ମୁଇଁ ଇନ ପ୍ରଫିଟ୍ କରିଛେ। ଆରୁ ତମେ ଇନ ସ୍କ୍ରିନ୍ ରେକର୍ଡ଼ ନା ଦେଖିପାରୁଥିବ, ମୁଁ ତମକୁ ଦେଖାଇ ଦଉଛେ। ହେଲା, ତ ସ୍କ୍ରିନ୍ ରେକର୍ଡ଼ ନା ତମେ ନିଜେ ଦେଖିପାରବ। ଇନ ଅର୍ଡର ହିଷ୍ଟ୍ରି ନେ ଯଦି ଯିମି ତ ଇନ ଦେଖ, ମୁଇଁ ଏଇଟା ହଉଛି କାଣା, ଇନର କାମ କାଣା ତମେ ନିଜେ ଦେଖିପାରୁଥିବ କି ଭାଇ। ଇନ ମୁଇଁ କିଣିଲି, ଦେଖ, 88 ଟଙ୍କା ନେ ବାୟ କଲି ମୁଁ। 50ଟା କମ୍ପାନୀ ରହିଛି, ଭାବିନିଅ 50ଟା। ତ ଗୋଟେ ଗୋଟେ ଲଟ୍ସ ନା 50ଟା କମ୍ପାନୀ ରହିଛି, ହେଲା। ତ ଗୋଟେ ଲଟ୍ସ ଇନ ନେଇଥିଲି, ଦେଖ, ଇନ ଗୋଟେ ଲଟ୍ ବୋଲ ଲେଖା ହେଇଛି। ତ 88 ଟଙ୍କା ମୁଇଁ କିଣିଥିଲି, ହେଲା, ଗୋଟେ ଗୋଟେ ଲଟ୍ସ କେ। ତ 50 ଇଣ୍ଟୁ 88 ତମ କରି ତ କେତେ ହେଲା? ତାପରେ ମୁଇଁ ଏଟାକେ ସେଲ୍ କେତେ ନେ କଲି? ଦେଖ, ଇନ ଲେଖା ହେଇଛି ସେଲ୍ ବୋଲିକିନା। ଏଇଟା ବାୟ କରିଥିଲି, ଏଇଟା ସେଲ୍ କଲି। ସେଲ୍ ମୁଇଁ କଲି 92 ନେ। ମୁଇଁ ତମକେ ଗୋଟେ ସିମ୍ପଲ ନା କହିମି, ଏଇଟା ଏନ୍ତା ଜିନିଷ କି ତମେ କିଣବାଟା ଆର୍ ବିକବାଟା, ହେଲା। ଭାବିନିଅ କି ତମେ ଗୋଟେ ବିଜନେସ୍ ଟାଇପ୍ ଯେନ୍ତା ନାଇଁ, ତମେ ଗୋଟେ ସାମାନ କିଣିଲ 10 ଟଙ୍କା ନେ, ବାୟ କଲ ତମେ 10 ଟଙ୍କା ନେ, ଆଉ ସେଲ୍ କରୁଛ 12 ଟଙ୍କା ୟା ଫିର 13 ଟଙ୍କା, 15 ଟଙ୍କା ନେ, ତମର ବେନିଫିଟ୍ କେତେ ହେବା? ତ ଏନ୍ତା ଏଇଟା ଇ ପ୍ରକାର କାମ କରବାଟା। ଆର୍ ତମର ଭାଇର ଏଇଟା ଫାଷ୍ଟ ଭାଇ, ଫାଷ୍ଟ ଟ୍ରେଡ୍। ଆରୁ ଫାଷ୍ଟ ଟ୍ରେଡ୍ ନେ ଏତ୍କି ହିଁ ମୁଇଁ ଇନଭେଷ୍ଟ କରିଥିଲି 4800 ଟଙ୍କା। ଆଉ ଫାଷ୍ଟ ଟ୍ରେଡ୍ ନେ ଏତ୍କି ହଉଛି ମୋର ଏଇଟା ୱିନ୍ ହେଇଛେ 222 ଟଙ୍କା ଗୋଟେ। ଦିଲ ତ ପୁରା ମତଲବ ଏନ୍ତା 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 ହଉଥିଲା। ବହୁତ ଲୋକ କହିବେ କି 4-4,500 ଟଙ୍କା ତମେ ଲଗେଇ କରି 200 ଟଙ୍କା ଜିତଲ କେଁ, ବଡ଼ ଜିନିଷ କି? ବଡ଼ ଜିନିଷ ଆକ୍ଚୁଆଲି ନେଇ ସେ ଭାଇ, ଫିର୍ ବି ଶିଖୁଛେ କି ନାଇଁ ଭାଇ, ଲସ୍ ନାଇଁ ହୋ ମାନୁଛେ ମୁଇଁ କାଣା କି ଲସ୍ ନାଇଁ ହୋ, କମ୍ ସେ କମ୍ ଶିଖଲା ବେଲେ ହେଟା ମୁଇଁ ଭାବୁଛେ, ହେଲା। ତ ଚାଲ, ବ୍ଲଗ୍ କଣ୍ଟିନ୍ୟୁ କର। ଆଜି ଏତ୍କି ତମକେ ଦେଖାଲି, ବାକି ବ୍ଲଗ୍ ନା ଅଲଗା କିଛି ମୁଁ ତମକେ ଦେଖୁଛେ। ଏଇଟା ଦେଖାମି, ତମେ ବି ନିଜେ ବୋର୍ ହେଇଯିବ, ତମେ ବୁଝି ନି ପାର। ଚାଲ, ମୁଁ ଏଇଟା ସରଉଛେ, ତାପରେ ଉଠିକିନା ତମକେ ବ୍ଲଗ୍ ଆଗକେ ବଢ଼ଉଛେ। ସୋ ଗାଇଜ୍, ଏଇଟା ହଉଛେ ନେକ୍ସଟ ଡେ ସୁଟ୍ ହଉଛେ। ତମକେ ଲାଗୁଥିବା ଟି ସାର୍ଟ ଦେଖିକରି ତମେ ଜାଣିପାରୁଥିବ, ଏଇଟା ହଉଛେ ନେକ୍ସଟ ଡେ ସୁଟ୍ ହଉଛେ। ଆରୁ ଆଜି ମୁଇଁ ତମକେ ବହୁତ କିଛି ନେଇ କହେ, ହେଲେ ମୋର୍ କଥା ମୁଇଁ ତମକେ ଯେନ୍ଟା ମାନେ କହିଲି କି ଭାଇ ମୁଇଁ କେନ ଶିଖୁଛେ, ତମେ ଜାନୁଛ ଏବେ। ଆଉ ଟ୍ରେଡିଂ ଗୋଟେ ବି ଏନ୍ତା ଜିନିଷ କି ଭାଇ କରୋଡ଼ପତି କେ ପୁରା ରୋଡ଼ପତି କେ ବି ଆଣିଦେବା, ଆର୍ ରୋଡ଼ ବାଲେ ପୁରା କରୋଡ଼ପତି କେ ବି ଯାଇ ପାରବା। ତ ବଡ଼ କଥା ମୁଇଁ କବାର୍, ଏଇଟା ମୁଇଁ ନିଜେ ଦେଖୁଛେ ବହୁତ ଲୋକକେ କି ବହୁତ ଲୋକର ଲାଇଫ୍ ଚେଞ୍ଜ ବି ହଉଛି, ଆଉ ବହୁତ ଲୋକର ଲାଇଫ୍ ଚେଞ୍ଜ ହେଲା ଲୋକର ଲାଇଫ୍ ବି ଆର୍ ପୁରା ଅଲଗା ହେଇଯାଉଛି। ତ ବହୁତ ହି ରିସ୍କ ଜିନିଷ, ହେଲା। ଆରୁ ଦେଖମା ତମର ଭାଇର କାଣା ହଉଛି ଭାଇ, ହେନ୍ତା ବି ଆମ ଗରିବ ଲୋକ ଭାଇ, ଆର୍ କେତେ ଆର୍ ଗରିବ ହବା ନା? ଚାଲ, ଭଗବାନ କେତେ ଦୂର ରାସ୍ତା ଦେଖୁଛି ଆର୍ ତମ ମନଙ୍କର ଭଲ ପାବାଟା କେତେ ଦୂର ମୋ ରାସ୍ତା ଦେଖୁଛି ଦେଖମା। ଆଉ ଏଇଟା ହଉଛି ନେକ୍ସଟ ଡେ। ଆର୍ ମୁଇଁ ସତ କଥା କହବାକେ ଗଲେ ଇ ଯେନ୍ କାମର ଲାଗି ଭାଇ, ମୁଇଁ ଯେନ୍ ବି କାମ କରସି କି ସେଟା ଫୁଲ୍ ଫୋକସ୍ ସାଙ୍ଗେ କରସି। ୟୁଟ୍ୟୁବ୍ ଷ୍ଟାର୍ଟ କଲି, କିଏ ମୋକେ ହୁରୁଥିଏ, କିଏ ମୋକେ ହସୁଥିଏ, କିଏ କାଣା କରୁଥିଏ, ମୋକେ କେୟାର ମୁଇଁ ବିଲକୁଲ ବି କେୟାର ନାଇଁ କରୁଥି କି ମୋକେ କିଏ ହସୁଛନ୍, କିଏ କାଣା। ମୁଇଁ ଯେନ୍ କାମ କରସି ଭାଇ, ସେଟା ଫୁଲ୍ ଫୋକସ୍ ସାଙ୍ଗେ, ଫୁଲ୍ ଡେଡିକେସନ୍ ସାଙ୍ଗେ, ଫୁଲ୍ ପେସେନ୍ସ ସାଙ୍ଗେ କରସି କି ଭାଇ ଆଜ ନେହେଲେ କାଲକେ ହବା, କାଲକେ ନେହେଲେ ପରଦିନ କେ ହବା, ଦିନେ ନା ଦିନେ ପକ୍କା ହବା ସେ ଜିନିଷଟା। ତ ମୁଇଁ ସବୁ ଯେନ୍ ଜିନିଷ ବି କରସି, ସେଟା ଫୁଲ୍ ଫୋକସ୍ ସାଙ୍ଗେ କରସି ଭାଇ। ଆରୁ ଗୋଟେ ଜିନିଷ ହେଥି ଲାଗି ମୁଁ ବ୍ଲଗ୍ ବି ସୁଟ୍ ନାଇଁ କରିପାରବା ସେ କାମର ଲାଗି। ଦିନ ଗୋଟେ ଦେଖୁଛେ ଭିଡ଼ିଓ, ରାତ ଗୋଟେ ଦେଖୁଛେ ଭିଡ଼ିଓ, କାଣା କ୍ୟାଣ୍ଡେଲ୍, କାଣା କାଣା, ଇତାର କାଣା ରୁଲ୍ସ ଅଛି, କେନ୍ତା କଲେ ଅଧିକ ପଇସା ବନେଇ ପାରମା, କାଣା ନାଇଁ କାଣା ନାଇଁ, ବହୁତ କିଛି ହେଲା। ତ ମୁଇଁ ପୁରା ତମକୁ ଏଇଟା ପୁରା ରିଅଲ୍ ସତ୍ କଥା କହିଦଉଛେ ଭାଇ। ବହୁତରୁ ବହୁତ ଟାଇମ୍ ଦଉଛେ, ତମେ ଦେଖିପାରୁଥିବ ରାତି ମତେ 1:30, 2 ବି ବାଜି ଯାଉଛି। ତ ଚାલો, ଆଜି ବ୍ଲଗ୍ ଲଙ୍ଗ ନାଇଁ କରେ ନା। ଆଜି ମୁଁ ଆଉ ତମକୁ ଅଲଗା କିଛି ନାଇଁ ଦେଖାଏ, ଖାଲି ବ୍ଲଗ୍ଟା ମୁଇଁ ଇଥିର୍ ଲାଗି ବନାଲି କି ମୋର ଏଇଟା ହଉଛି ଷ୍ଟାର୍ଟ ହେଇଥିଲା ଟ୍ରେଡିଂ କାଲିରୁ, ଆଉ ଆଜି ବି ଟ୍ରେଡିଂ କରମି। ଏବେ ତ 10 ବାଜଲା ନା, ଦେଖୁଥିଲି ହେଲେ ଆବର ଚାନ୍ସ ନାଇଁ ମିଲବା କି ଟ୍ରେଡିଂ କରବାର ଲାଗି, ସେନ୍ତା ମୌକା ନାଇଁ ମିଲବା। ତ ଦେଖମା, ଆଜି ବ୍ଲଗ ଯଦି ଭଲ ଲାଗଲା, ଭିଡ଼ିଓ ଲାଇକ୍ କରିଦିଅ। ଚ୍ୟାନେଲ ଯଦି ନୂଆ ଦେଖୁଛ, ଚ୍ୟାନେଲକେ ସବସ୍କ୍ରାଇବ ଜରୁର କରବ। ଆଉ ଭାଇ ଅଲ୍ the best ଟିକେ ଲେଖିଦେବ ଭାଇ, ଡିମୋଟିଭେଟ୍ ନାଇଁ କର, ମୋଟିଭେସନ ଲାଗି ଟିକେ ଅଲ୍ the best ଟିକେ ଲେଖିଦେବ କି ତମର ଭାଇ କିଛି ଶିଖିକିନା ଆଗେ କିଛି ବଡ଼ ଜିନିଷ କରୁ। ଆଉ ଯଦି ମୁଇଁ କିଛି କରମି ତ ତମକେ ବି ସିଓର ପକ୍କା କହମି, ତମକେ ବି ଶିଖାମି ମୁଇଁ ଯେତେ ଶିଖବି। ତ ଚାଲ, ଭିଡ଼ିଓ ଭଲ ଅଛି ଭିଡ଼ିଓ ଲାଇକ୍ କରବ, ଚ୍ୟାନେଲ ଯଦି ନୂଆ ଦେଖୁଛ ଚ୍ୟାନେଲକେ ସବସ୍କ୍ରାଇବ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।